ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରାଜ୍ୟରେ 2 ଦିନ ବର୍ଷାର ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। 9 ଏବଂ 10 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ତେବେ ଆଜି 6ଟି ଜିଲ୍ଲାରେ ବର୍ଷା ନେଇ ଚେତାବନୀ ଦିଆଯାଇଛି, ଯାହାକି ସେ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର। ଏବଂ 10 ତାରିଖରେ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଚେତାବନୀ ଦିଆଯାଇଛି। ନମ୍ବର 2, ଚାଷୀଙ୍କ ଋଣ ଛାଡ଼କୁ ନେଇ ଆସିଲା ପୁଣି ଖୁସି ଖବର। ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନା କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ମନପ୍ରୀତ ସିଂ ବାଦଲ ଅନେକ ଲୋକାଭିମୁଖୀ ଯୋଜନାର ଘୋଷଣା କରିଛନ୍ତି, ଯାହା ମଧ୍ୟରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଷଷ୍ଠ ବେତନ ସହିତ ମହିଳାମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଯାତ୍ରା ଭଳି ଲୋକପ୍ରିୟ ଯୋଜନା ରହିଛି। ତେବେ ଅନ୍ୟପଟେ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବେ ରାଜ୍ୟରେ ଏହି ଯୋଜନାରେ ସହାୟତା ପାଉଥିବା ଲୋକମାନେ ମାସିକ 1500 ଟଙ୍କା ପାଇବେ। ଏବଂ ଏସବୁ ପରେ ପଞ୍ଜାବ ସରକାର ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଅର୍ଥମନ୍ତ୍ରୀ ରାଜ୍ୟର ସମସ୍ତ ଚାଷୀଙ୍କର 1.13 ଲକ୍ଷ ଚାଷୀଙ୍କୁ 1186 କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି। ନମ୍ବର 3, ଗହମ ଦରକୁ ନେଇ ଆସିଲା ପୁଣି ଖୁସି ଖବର। ଚଳିତ ବର୍ଷ ଦେଶରେ ଗହମ ମୂଲ୍ୟ ବଢ଼ିବାରେ ଲାଗିଥିଲା। ସରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ ଗୋଦାମରେ ରଖିଥିବା ଗହମକୁ ବଜାରକୁ ବାହାର କରିଥିଲେ। ଦେଶରେ ଆଗକୁ ତାପମାତ୍ରା ବଢ଼ିବ ବୋଲି ବୈଜ୍ଞାନିକମାନେ କହୁଥିବାରୁ ଗହମ ଦର ବଢ଼ିବାର ସମ୍ଭାବନା ରହିଛି ଏବଂ କୁହାଯାଉଛି ଯେ ତାପମାତ୍ରା ବଢ଼ିବା କାରଣରୁ ଫସଲ ନଷ୍ଟ ହୋଇଥାଏ। ହେଲେ ଏଥର ତାପମାତ୍ରା ଗହମ ଫସଲର କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସୂଚନା ମିଳିଛି ଏବଂ କୌଣସି ପ୍ରକାରର ଗହମ ମୂଲ୍ୟ ଅଧିକ ହେବ ନାହିଁ ବୋଲି ଏବେ ଜଣାପଡ଼ିଛି। ନମ୍ବର 4, ବିଜେପିକୁ ବଡ଼ ଝଟକା, ଦଳରୁ ଏକା ସାଙ୍ଗରେ ଇସ୍ତଫା ଦେଲେ 13 ଜଣ ନେତା। ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇସାରିଛନ୍ତି। ଚଳିତ ବର୍ଷ ଆଗକୁ 6ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ତେବେ ଏହା ପୂର୍ବରୁ ବିଜେଡ଼ିକୁ ଲାଗିଛି ବଡ଼ ଝଟକା, କାହିଁକି ନା 13 ଜଣ ବିଜେପି ନେତା ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ଏହି ନେତାମାନେ ବିଜେପିର ହାତ ଛାଡ଼ି ଗଠବନ୍ଧନ ସହଯୋଗୀ ଅଖିଳ ଭାରତୀୟ ଆନ୍ନା ଦ୍ରାବିଡ଼ ମୁନେତ୍ରୀ କାଜାଗମରେ ସାମିଲ ହୋଇଛନ୍ତି। ସୂଚନା ମୁତାବକ ତାମିଲନାଡ଼ୁରେ ବିଜେପିକୁ ଏକ ବଡ଼ ଜବରଦସ୍ତ ଝଟକା ଲାଗିଛି। 13 ଜଣ ନେତା ଦଳ ଛାଡ଼ିଛନ୍ତି। ନମ୍ବର 5, ଆସିଲା ପୁଣି ତାମିଲନାଡ଼ୁ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖବର। ତାମିଲନାଡ଼ୁରେ ଓଡ଼ିଆ ଶ୍ରମିକ ବିହାରୀ ଶ୍ରମିକଙ୍କ ଉପରେ କଥିତ ଆକ୍ରମଣ ଖବର ମିଥ୍ୟା ଥିଲା। ଆକ୍ରମଣର ଭାଇରାଲ ଭିଡ଼ିଓ ଏବଂ ଗୁଜବ ଯୋଗୁଁ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ଏହି ଖବରକୁ ନେଇ ବିଚାର କିମ୍ବା ବିହାର ସରକାର ଏବଂ ଓଡ଼ିଶା ସରକାରଙ୍କ ଅଧିକାରୀ ତାମିଲନାଡ଼ୁରେ ପହଞ୍ଚିଛନ୍ତି। ସେମାନେ ବିହାର ଶ୍ରମିକଙ୍କ ତଥା ଓଡ଼ିଆ ଶ୍ରମିକଙ୍କ ସହ କଥା ହେବା ପରେ ଭାଇରାଲ ଭିଡ଼ିଓ ଫେକ୍ ଥିଲା ବୋଲି ଜାଣିବାକୁ ପାଇଛନ୍ତି। ତେବେ ସେଠାରେ ପରିସ୍ଥିତି ସ୍ୱାଭାବିକ ଥିବା ଅଧିକାରୀମାନେ କହିଛନ୍ତି। ନମ୍ବର 6, ଆସିଲା ପୁଣି ଚାକିରି ଆଶାୟୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ 1010ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ପ୍ରିନ୍ସିପାଲ, ଇଂରାଜୀ, କେମିଷ୍ଟ୍ରି, ବାୟୋଲୋଜି, ଗଣିତ, ବାଣିଜ୍ୟ, ଅର୍ଥନୀତି ବିଷୟ ପାଇଁ ପିଜିଟି ଶିକ୍ଷକ, ଇଂରାଜୀ, ଓଡ଼ିଶା, ଗଣିତ, ବିଜ୍ଞାନ, ସାମୟିକ ଶିକ୍ଷା ବିଷୟ ପାଇଁ ଜିବିଟି ଶିକ୍ଷକ, ଆର୍ଟ ଶିକ୍ଷକ ପଦରେ ନିଯୁକ୍ତି ଦିଆଯିବ। ତେବେ ମାର୍ଚ୍ଚ ମାସ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅପ୍ରିଲ ମାସ 6 ତାରିଖରେ ସମାପ୍ତ ହେବ। ଏପ୍ରିଲ ମାସ 8 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ପେମେଣ୍ଟ ଏବଂ ଆପ୍ଲିକେସନ୍ ସବମିସନ୍ କରିବାକୁ ପଡ଼ିବ। ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଏବଂ ଦରମା ହାର ଅଲଗା ଅଲଗା ରହିଛି। ନମ୍ବର 7, ଆସନ୍ତା ଏହି ତାରିଖରେ ରାଜଭବନ ଘେରାଉ କରିବ କଂଗ୍ରେସ।
ଆସନ୍ତା 13 ତାରିଖରେ ରାଜଭବନ ସମ୍ମୁଖରେ ଏକ ବିଶାଳ ଗଣମାଧ୍ୟମ ଗଣଧାରଣା ଦେବ କଂଗ୍ରେସ। ସାରା ଦେଶରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛି କଂଗ୍ରେସ, ଯାହାକି ଆସନ୍ତା 13 ତାରିଖରେ ରାଜଭବନ ଘେରାଉ କରିବ ରାଜ୍ୟ କଂଗ୍ରେସ ଏବଂ ରାଜ୍ୟସ୍ତରୀୟ ଗଣବିକ୍ଷୋଭ ସହ ରାଜଭବନ ଘେରାଉ କରିବ କଂଗ୍ରେସ। ତେବେ କେନ୍ଦ୍ର ସରକାରଙ୍କ ମନ ଇଚ୍ଛା ଆଦାନୀ ପ୍ରତି ଆଦାନୀଙ୍କ ଦ୍ୱାରା କୋଟି କୋଟି ଟଙ୍କା ଜାଲିଆତି ପାଇଁ ମୋଦି ସରକାର ଦାୟୀ ବୋଲି ଅଭିଯୋଗ ଆଣି ରାଜଭବନ ଘେରାଉ କରିବ କଂଗ୍ରେସ। ନମ୍ବର 8, ଆସନ୍ତା ଏହି ତାରିଖରେ ରାଉରକେଲା ଗସ୍ତରେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆସନ୍ତା ମାର୍ଚ୍ଚ 10 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯିବେ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ FIH hockey pro league ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ଏଥିସହିତ ପ୍ରାୟ 124 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଉଦ୍ଘାଟନ କରିବେ। ନମ୍ବର 9, ବଢ଼ିଲା ଏମାନଙ୍କ ମହଙ୍ଗା ଭତ୍ତା। ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଲି ଅବସରରେ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପେଶାଲ ଫେଷ୍ଟିଭାଲ ଆଲାଉନ୍ସ ସ୍କିମ୍ ପ୍ରଦାନ ନେଇ ବଡ଼ ଘୋଷଣା କରାଯାଇଛି। କେନ୍ଦ୍ର କର୍ମଚାରୀଙ୍କୁ ଏହି ଫେଷ୍ଟିଭାଲ ଆଲାଉନ୍ସ ସ୍କିମ୍ ଅନୁଯାୟୀ 10,000 ଟଙ୍କା ମିଳିବ। ଅର୍ଥାତ୍ ହୋଲିରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ଟ୍ରାନ୍ସଫର କରିଦିଆଯିବ। ନମ୍ବର 10, ଏଣିକି ପରିବାର ପିଛା ଏମାନଙ୍କୁ ମିଳିବ 2500 ଟଙ୍କା। ବେକାର ଯୁବକ ଯୁବତୀଙ୍କ ପାଇଁ ବଡ଼ ଖବର। ଏଣିକି ସେମାନଙ୍କୁ ମାସିକୁ 2500 ଟଙ୍କା ଭତ୍ତା ମିଳିବ। ବଜେଟ୍ ଅଧିବେଶନରେ ଏନେଇ ସ୍ୱତନ୍ତ୍ର ବିଲ୍ ପାସ୍ କଲେ ସରକାର, ଯାହାଫଳରେ ଆଗାମୀ ଦିନରେ ରାଜ୍ୟର ସବୁ ବେକାର ଯୁବକ କିମ୍ବା ଯୁବତୀମାନେ ଟଙ୍କା ପାଇବେ ବୋଲି ଜଣାପଡ଼ିଛି। ତେବେ ଏନେଇ ଛତିଶଗଡ଼ ସରକାର ବଡ଼ ଘୋଷଣା କରିଛନ୍ତି। ନମ୍ବର 11, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନାରେ ସମସ୍ତ ହିତାଧିକାରୀଙ୍କ ଖାତାକୁ ପୁଣି 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କିଛି ଭୁଲଭାଲ ଅଛି କିମ୍ବା ତ୍ରୁଟି ଅଛି କିମ୍ବା KYC କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ KYC କରନ୍ତୁ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯଥାଶୀଘ୍ର ସମସ୍ତଙ୍କୁ ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା କାଳିଆ ଯୋଜନାରେ ଟଙ୍କା ମିଳିପାରେ ବୋଲି ଏବେ ଯଥେଷ୍ଟ ଭାବରେ ସୂଚନା ମିଳୁଛି, ଯାହାକି PM କିଷାନ ଟଙ୍କା ମଧ୍ୟ ଅଲରେଡ଼ି ଏବେ ସମସ୍ତ ଚାଷୀଙ୍କ ଖାତାକୁ ପଠା ସରିଛି। ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର 12, ବିଜେଡ଼ି ପକ୍ଷରୁ ନୂଆ ନେତାଙ୍କୁ ଦାୟିତ୍ୱ। ଆସନ୍ତା ବର୍ଷ ରାଜ୍ୟ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ରାଜ୍ୟରେ ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ପ୍ରତ୍ୟେକ ଦଳ ଆଗାମୀ ଲଢ଼େଇ ପାଇଁ ନିଜର ନିଜର ସାଙ୍ଗଠନିକ କିମ୍ବା ସାଙ୍ଗଠନିକ ସ୍ଥିତିକୁ ପରଖିବା ସହିତ ନୂଆ ନୂଆ ନେତାଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟରେ 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରେ ରହି ଆସିଥିବା ବିଜୁ ଜନତା ଦଳ ବିଜେଡ଼ି କିଛି ନୂଆ ନେତାଙ୍କୁ ଦାୟିତ୍ୱ ପ୍ରଦାନ କରିଛି। ତେବେ ଦଳର ଲିଗାଲ ଫଣ୍ଡରେ କିଛିଟା ପରିବର୍ତ୍ତନ କରାଯାଇଛି, ଯାହାକି ରାଜ୍ୟର 5ଟି ଜିଲ୍ଲାରେ ଲିଗାଲ ଫଣ୍ଡ ସଭାପତିଙ୍କୁ ନିଯୁକ୍ତି ମିଳିଛି। ତେବେ ନୟାଗଡ଼ ଜିଲ୍ଲା ଲିଗାଲ ଫଣ୍ଡ ସଭାପତି ଭାବରେ ନିରଞ୍ଜନ ମିଶ୍ର, ଗଜପତି ଜିଲ୍ଲା ଲିଗାଲ ଫଣ୍ଡ ସଭାପତି ଭାବରେ ପନ୍ତଲାଲ ପ୍ରସାଦ ରାଓ ଏବଂ କଳାହାଣ୍ଡି ଜିଲ୍ଲା ଲିଗାଲ ଫଣ୍ଡ ସଭାପତି ଭାବରେ ହରିଚିନ୍ଦନ ସିଂ, କଟକ ଜିଲ୍ଲା ଉପସଭାପତି ଭାବରେ ବଂଶୀଧର ଶତପଥୀ ଏବଂ ଲିଗାଲ ଫର୍ମ ଗଣମାଧ୍ୟମ ସଂଯୋଜକ ଭାବରେ ଅମିତାଭ ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 13, ଏହିମାନଙ୍କୁ ମିଳିନପାରେ PM କିଷାନର ଆଗାମୀ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୃଷକଙ୍କୁ କିମ୍ବା କୃଷକମାନଙ୍କୁ ଖୁବ୍ ସହାୟତା ମିଳିପାରୁଛି। ତେବେ ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରତ୍ୟେକ କୃଷକଙ୍କ ଆକାଉଣ୍ଟକୁ ପଠାଉଛନ୍ତି କେନ୍ଦ୍ର ସରକାର। ତେବେ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ କେନ୍ଦ୍ର ସରକାରଙ୍କ ତରଫରୁ କୃଷକଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଉଛି। ତେବେ କିଛି କୃଷକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାରେ ସମସ୍ୟା ଦେଖାଦେଇପାରେ। ତେବେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଜରିଆରେ ସଞ୍ଚାଳିତ PM କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ସମସ୍ତ କୃଷକଙ୍କ ପାଇଁ ସହାୟତା ପ୍ରଦାନ କରିଥାଏ। ତେବେ ଅନେକ ସମୟରେ ରେଜିଷ୍ଟ୍ରେସନ କରିଲା ସମୟରେ ଭୁଲ ତଥ୍ୟ ମଧ୍ୟ ରେକର୍ଡ଼ ହୋଇପାରେ, ଯାହାକି ଆପଣମାନେ ଭଲ ଭାବରେ ଏଥିରେ ଏଡ଼ିଟ୍ କରିବାକୁ ପଡ଼ିବ। ଏବଂ ଯଥାଶୀଘ୍ର ଆପଣ ଯଦି KYC ମଧ୍ୟ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ KYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏବଂ ତା ସହିତ ଏଥିରେ କିମ୍ବା କୃଷକ ପୋର୍ଟାଲ ମାଧ୍ୟମରେ ମଧ୍ୟ ଆପଣ ଶୀଘ୍ର ପଞ୍ଜୀକରଣ କରିବାକୁ ପଡ଼ିବ, ନହେଲେ ଆଗାମୀ କିସ୍ତି ମଧ୍ୟ ଟଙ୍କା ଆପଣଙ୍କୁ ମିଳିନପାରେ।